ରାଜ୍ୟ ସଭା ସାଂସଦ ମମତା ମହାନ୍ତଙ୍କ ଦ୍ୱାରା ବିଶୋଇରେ ଜଗନ୍ନାଥ ମନ୍ଦିର ଭୂମି ପୂଜନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକସ୍ଥିତ ବିଶୋଇ ବଜରଙ୍ଗ ପୀଠ ପରିସରରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗଦେଇ ଭୂମି ପୂଜନ ନିମନ୍ତେ ଶୁଭ ଦେଇଥିଲେ। ଏ ଅବସରରେ ଭକ୍ତଙ୍କ ଶଙ୍ଖ ହୁଳହୁଳି ନାଦରେ ବଜରଙ୍ଗ ପୀଠ ପ୍ରକମ୍ପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହନୁମାନ ମନ୍ଦିରର ପୂଜକ ନିରାକାର ଦାସ ଓ ପୂଜକ ଦେବାଶିଷ ବାନାର୍ଜୀ ଭୂମି ପୂଜନର ସମସ୍ତ ପୂଜା ବିଧି କରିଥିଲେ। ଏହି ବଜରଙ୍ଗ ପୀଠରେ ପୂର୍ବରୁ ହନୁମାନ ମନ୍ଦିର ସ୍ଥାପିତ ହୋଇଥିବା ବେଳେ ନୂତନ ଭାବରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠିତ ହୋଇଛି। ତତ୍ସହିତ ଆଜି ବିଶୋଇ ବଜରଙ୍ଗ ପୀଠଠାରେ ଜଗନ୍ନାଥ ମନ୍ଦିର ଭୂମି ପୂଜନ ହେବା ପରେ ବିଶୋଇ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏ କାର୍ଯ୍ୟକ୍ରମରେ ବଜରଙ୍ଗ ପୀଠ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭୂମି ପୂଜନ ସମୟରେ ବିଶୋଇ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମମତା ମହାନ୍ତ, ରାଜ୍ୟସଭା ସାଂସଦ, ଓଡ଼ିଶା। ଆଜି ବିଶୋଇଠାରେ ଆମର ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ମନ୍ଦିର ପାଇଁ ଭୂମି ପୂଜା ହୋଇଛି, ପ୍ରଭୁଙ୍କର କୃପାରୁ ମୋ ହାତରେ ଭୂମି ପୂଜା ହୋଇଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆମର ଏଠି ଦୁଇ ଦୁଇଟି ମନ୍ଦିର, ଯିଏକି ରାଧାକୃଷ୍ଣ ମନ୍ଦିର ଆଉ ହନୁମାନ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଛି। ଆମର କିଛି ଦିନ ଆଗରୁ, କାଲି ପରଦିନ ଏସବୁ ଥିଲା ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା। ମୁଁ ପାର୍ଲାମେଣ୍ଟ ପାଇଁ ଯୋଗ ଦେଇପାରିନି। ତେଣୁ ନିଶ୍ଚିତ ଭାବରେ ଆମ ବିଶୋଇବାସୀ ପାଇଁ ଖୁସି ଖବର। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ରହିବ ମଧ୍ୟ। ସମସ୍ତଙ୍କ ସହଯୋଗରେ ଦୁଇଟି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି, ଯେ କି ଆଜି ଗରିବ ଦିନ ମଜୁରିଆ ଠାରୁ ସମସ୍ତଙ୍କର ଅବଦାନ ରହିଛି। ସେମାନଙ୍କୁ ତ ପ୍ରଥମେ ମୁଁ କୃତଜ୍ଞତା ଜଣେଇବି, ଯେ କି ସେମାନଙ୍କ ପାଇଁ ଆଜି ଦୁଇ ଦୁଇଟି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଛି। ଏଇ ମନ୍ଦିରଟି ମଧ୍ୟ ନିଶ୍ଚିତ ଭାବେ ପୂର୍ଣ୍ଣାଙ୍ଗ ହେବ। ମୁଁ ଯେହେତୁ ବିଶୋଇ ବ୍ଲକର ଲୋକ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମପି ମଧ୍ୟ ଅଛି, ନିଶ୍ଚିତ ଭାବରେ ମୋର ସହଯୋଗ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।